ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟରୁ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଯିରିମୀୟ ପୁସ୍ତକ 32 ଅଧ୍ୟାୟ 16 ପଦରୁ 25 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ଈଶ୍ୱରଙ୍କ ଉତ୍ତର। ଏଠାରେ ଏପରି ଲେଖା ଅଛି, ନେରୀୟର ପୁତ୍ର ବାରୂକକୁ ସେହି କ୍ରୟପତ୍ର ସମର୍ପି ଦେଲା ଉତ୍ତାରେ ମୁଁ ସଦାପ୍ରଭୁଙ୍କ ନିକଟରେ ଏହି ପ୍ରାର୍ଥନା କଲି, ହେ ପ୍ରଭୁ ସଦାପ୍ରଭୁ, ତୁମ୍ଭେ ଆପଣା ମହାପରାକ୍ରମ ଓ ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ଆକାଶମଣ୍ଡଳ ଓ ପୃଥିବୀ ନିର୍ମାଣ କରିଅଛ। ତୁମ୍ଭର ଅସାଧ୍ୟ କିଛି ହିଁ ନାହିଁ। ତୁମ୍ଭେ ସହସ୍ର ସହସ୍ରର ପ୍ରତି ଦୟା ପ୍ରକାଶ କରୁଅଛ ଓ ପିତୃଗଣର ଅଧର୍ମର ପ୍ରତିଫଳ ସେମାନଙ୍କ ଉତ୍ତାରେ ସେମାନଙ୍କ ସନ୍ତାନଗଣର କ୍ରୋଡ଼ରେ ଦେଉଅଛ। ତୁମ୍ଭେ ମହାନ ପରାକ୍ରାନ୍ତ ପରମେଶ୍ୱର, ସୈନ୍ୟାଧିପତି ସଦାପ୍ରଭୁ ତୁମ୍ଭର ନାମ। ତୁମ୍ଭେ ମନ୍ତ୍ରଣାରେ ମହାନ ଓ କ୍ରିୟାରେ ପରାକ୍ରାନ୍ତ। ପ୍ରତ୍ୟେକ ଲୋକକୁ ତାହାର ଗତି ଓ କ୍ରିୟାନୁସାରେ ସମୁଚିତ ଫଳ ଦେବା ନିମନ୍ତେ ମନୁଷ୍ୟ ସନ୍ତାନଗଣର ସକଳ ପଥ ପ୍ରତି ତୁମ୍ଭର ଚକ୍ଷୁ ମୁକ୍ତ ଥାଏ। ତୁମ୍ଭେ ମିସର ଦେଶରେ ନାନା ଚିହ୍ନ, ଅଦ୍ଭୁତ ଲକ୍ଷଣ ଦେଖାଇଲ। ଆଜି ପର୍ଯ୍ୟନ୍ତ ହିଁ ଇସ୍ରାଏଲ ଓ ଅନ୍ୟାନ୍ୟ ଲୋକଙ୍କ ମଧ୍ୟରେ ଦେଖାଉଅଛ। ପୁଣି ଆଜିର ନ୍ୟାୟ ଆପଣାର ନାମ ପ୍ରସିଦ୍ଧ କରୁଅଛ। ତୁମ୍ଭେ ଚିହ୍ନ, ଅଦ୍ଭୁତ ଲକ୍ଷଣ, ବଳବାନ ହସ୍ତ, ବିସ୍ତୀର୍ଣ୍ଣ ବାହୁ ଓ ମହତ୍ ଭୟାନକତ୍ଵ ଦ୍ୱାରା ତୁମ୍ଭର ଇସ୍ରାଏଲ ଲୋକଙ୍କୁ ମିସର ଦେଶରୁ ବାହାର କରି ଆଣିଲ। ଆଉ ଏହି ଯେଉଁ ଦୁଗ୍ଧମଧୁ ପ୍ରବାହୀ ଦେଶ ସେମାନଙ୍କୁ ଦେବା ପାଇଁ ସେମାନଙ୍କ ପିତୃପୁରୁଷଗଣ ନିକଟରେ ଶପଥ କରିଥିଲ, ତାହା ସେମାନଙ୍କୁ ଦେଲ। ପୁଣି ସେମାନେ ଆସି ତାହା ଅଧିକାର କଲେ। ମାତ୍ର ସେମାନେ ତୁମ୍ଭ ରବରେ ମନୋଯୋଗ କଲେ ନାହିଁ, କିଅବା ତୁମ୍ଭ ବ୍ୟବସ୍ଥା ପଥରେ ଚାଲିଲେ ନାହିଁ। ତୁମ୍ଭେ ସେମାନଙ୍କୁ ଯାହା ଯାହା ପାଳନ କରିବାକୁ ଆଜ୍ଞା ଦେଲ, ସେ ସବୁ ମଧ୍ୟରୁ ସେମାନେ କିଛି ହିଁ ପାଳନ କରିନାହାନ୍ତି। ଏହେତୁ ତୁମ୍ଭେ ଏହି ସବୁ ଅମଙ୍ଗଳ ସେମାନଙ୍କ ଉପରେ ଘଟାଇଅଛ। ଏହି ସବୁ ବନ୍ଧ ଦେଖ, ସେମାନେ ଜୟ କରିବା ପାଇଁ ନଗରକୁ ଆସିଅଛନ୍ତି। ପୁଣି ଖଡ୍ଗ ଓ ଦୁର୍ଭିକ୍ଷ ଓ ମହାମାରୀ ସକାଶୁ ନଗର ବିରୁଦ୍ଧରେ ଯୁଦ୍ଧକାରୀ କଲ୍ଦୀୟମାନଙ୍କ ହସ୍ତରେ ତାହା ଦତ୍ତ ହେଉଅଛି। ଆଉ ତୁମ୍ଭେ ଯାହା କହିଅଛ, ତାହା ସଫଳ ହେଉଅଛି। ପୁଣି ଦେଖ, ତୁମ୍ଭେ ଏହା ଦେଖୁଅଛ। ପୁଣି ହେ ପ୍ରଭୁ ସଦାପ୍ରଭୁ, ତୁମ୍ଭେ ମୋତେ କହିଅଛ, ମୂଲ୍ୟ ଦେଇ କ୍ଷେତ୍ର କିଣ ଓ ସାକ୍ଷୀ ରଖ। ମାତ୍ର ଏହି ନଗର କଲ୍ଦୀୟମାନଙ୍କ ହସ୍ତରେ ଦତ୍ତ ହେଉଅଛି। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଈଶ୍ୱର ଯିରିମୀୟଙ୍କ ପ୍ରଶ୍ନ ସବୁର ଉତ୍ତର ଦେବାକୁ ଲାଗିଲେ। ଯିରିମୀୟ ଯେପରି ବର୍ତ୍ତମାନ ଭବିଷ୍ୟବାଣୀ କରିସାରିଛନ୍ତି, ଠିକ୍ ସେହିପରି ଖୁବ୍ ଶୀଘ୍ର ଈଶ୍ୱର ଯିହୁଦାକୁ ବାବିଲୋନ ମାଧ୍ୟମରେ ବିଚାର କରିବେ। ଜିରୁସାଲମ ସହର ଉପରେ ଆକ୍ରମଣ କରୁଥିବା ବାବିଲୀୟ ସୈନ୍ୟମାନେ ସମଗ୍ର ଦେଶକୁ ଧ୍ୱଂସ କରିବେ। ଯିହୁଦାର ଲୋକମାନେ ବାଲ ଏବଂ ଅନ୍ୟ ଦେବତାମାନଙ୍କର ସେବା କଲେ, ମନ୍ଦିରରେ ପ୍ରତିମା ସ୍ଥାପନ କଲେ ଏବଂ ନିଜ ସନ୍ତାନମାନଙ୍କୁ ମୋଲେକଙ୍କ ଉଦ୍ଦେଶ୍ୟରେ ବଳିଦାନ ରୂପେ ଉତ୍ସର୍ଗ କଲେ। ସେମାନେ ଈଶ୍ୱରଙ୍କ ଠାରୁ ବିମୁଖ ହୋଇ ତାଙ୍କ ନିୟମରୁ ବିମୁଖ ହେଲେ, ଯାହା ଆମ୍ଭେ 26 ପଦରୁ 35 ପଦ ମଧ୍ୟରେ ଦେଖୁଅଛୁ। ଏଠାରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 27 ପଦ ଏହିପରି କୁହେ, ଈଶ୍ୱର ହେଉଛନ୍ତି ସୃଷ୍ଟିକର୍ତ୍ତା ଏବଂ ସମସ୍ତଙ୍କର ପ୍ରଭୁ। ଈଶ୍ୱର ଏପରିକି ଆପଣା ଆହୁତ ଲୋକମାନଙ୍କର ବିଚାର କଲେ, ଯେତେବେଳେ ସେମାନେ ନିରନ୍ତର ଅବାଧ୍ୟତାରେ ରହିଲେ। ଈଶ୍ୱର ଗୋଟିଏ ଅଧାର୍ମିକ ରାଷ୍ଟ୍ରକୁ ବିଚାରର ଉପକରଣ ଭାବରେ ବ୍ୟବହାର କରିଥିଲେ। ଆସନ୍ତୁ, ଆମ୍ଭର ସଂକୀର୍ଣ୍ଣ ପରମ୍ପରା କିମ୍ବା ସୀମିତ ବୁଝାମଣା ସହିତ ଈଶ୍ୱରଙ୍କ କାର୍ଯ୍ୟକୁ ସୀମିତ ରଖିବା ନାହିଁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କଣ ଶିକ୍ଷା ଦିଅନ୍ତି, ଆସନ୍ତୁ ତାହା ଆମେମାନେ ଶିଖିବା। 33 ପଦ ଏପରି କୁହେ, ପାପ କରିବା ହେଉଛି ଈଶ୍ୱରଙ୍କ ଠାରୁ ବିମୁଖ ହେବା। ଯେତେବେଳେ ଆମେ ଈଶ୍ୱରଙ୍କ ଠାରୁ ମୁହଁ ଫେରାଇଥାଉ, ଯିଏ ଆଲୋକ ଅଟନ୍ତି, ତହିଁରେ ଆମେ କେବଳ ଆମର ଅନ୍ଧକାରକୁ ହିଁ ଦେଖିପାରୁ ଏବଂ ଆମର ଲୋଭ ଓ ପ୍ରଲୋଭନରେ ଭରପୁର ମନୋବୃତ୍ତିରେ ଚାଲିଯିବା ଦ୍ୱାରା ଆମ ଜୀବନର ଶୂନ୍ୟତାରେ ପତନ ଆଡ଼କୁ ଗମନ କରିଥାଉ। ବାକ୍ୟରେ ବାସ କରିବା ହେଉଛି ଈଶ୍ୱରଙ୍କ ଠାରେ ବାସ କରିବା ଅଟେ। ଯେତେବେଳେ ଆମେ ବାକ୍ୟକୁ ପୂର୍ଣ୍ଣ କରିବା ନିମନ୍ତେ ଅନୁମତି ଦେଉ, ସେତେବେଳେ ଆମେ ପ୍ରକୃତ ସନ୍ତୁଷ୍ଟତା ପାଇବୁ ଏବଂ ଆମ ହୃଦୟରେ ଥିବା ଅନ୍ଧକାରର କୋଣ ସବୁ ଏହାଦ୍ୱାରା ଉଜ୍ଜଳ ହେବ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା।
ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଏ ତୁମରି ବାକ୍ୟ ନିମନ୍ତେ। ତୁମରି ବାକ୍ୟ ସତ୍ୟ ଓ ଜୀବନ୍ତ ଅଟେ। ପ୍ରିୟ ପ୍ରଭୁ, ତୁମରି ବାକ୍ୟକୁ ମୋ ହୃଦୟରେ ରଖିବା ନିମନ୍ତେ ଏବଂ ସେହି ବାକ୍ୟ ଦ୍ୱାରା ତୁମରି ମାର୍ଗରେ ଚାଲିବା ନିମନ୍ତେ ମୋତେ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।